ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ, ଆଜି ଘୋଷଣା ହେବ ନୂଆ ଡିଜିପିଙ୍କ ନାଁ। ବର୍ତ୍ତମାନର ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଆସନ୍ତାକାଲି ସରୁଛି। 31 ତାରିଖ ସରକାରୀ ଛୁଟି ଦିନ ଥିବାରୁ ଆଜି ଘୋଷଣା ହେବ ନୂଆ ଡିଜିପିଙ୍କ ନାଁ। ରେସ୍ର ଆଗରେ ଅଛନ୍ତି ୱାଇବି ଖୁରାନିଆ। 1990 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କ ନାଁ ଆଗରେ ଅଛି। ସେ ଏବେ BSF western commander special DG ଅଛନ୍ତି। ଏଥିସହିତ ସମ୍ଭାବ୍ୟ ତାଲିକାରେ ରହିଛି ସୁଧାଂଶୁ ଷଡ଼ଙ୍ଗୀ ଏବଂ ଅରୁଣ ଷଡ଼ଙ୍ଗୀଙ୍କ ନାଁ। ୟୁପିଏସ୍ସିର ପ୍ରକ୍ରିୟା ସରିନଥିବାରୁ ନିଯୁକ୍ତ ହୋଇପାରନ୍ତି ଇନଚାର୍ଜ ଡିଜିପି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ଅଛି। ନୂଆ ଡିଜିପିଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ରହିବ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ହେମନ୍ତ, ଇନଚାର୍ଜ ଡିଜିପି କିଏ ହୋଇପାରନ୍ତି ଏବଂ ଆଜି ଘୋଷଣା ହୋଇପାରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ନୂଆ ଡିଜିପି କିଏ ହେବେ ସେ ନେଇ ଚର୍ଚ୍ଚା ଜାରି ରହିଛି। ଆସନ୍ତାକାଲି ଡିଜିପି ସୁନୀଲ କୁମାର ବଂଶଲଙ୍କର କାର୍ଯ୍ୟକାଳ ସରୁଛି। ଆଜି ହେଉଛି ଶେଷ ୱାର୍କିଂ ଡେ। କାଲି ଛୁଟି ଦିନ ଥିବାରୁ ଆଜି ଡିଜିପିଙ୍କର ଯୋଉ ଇନଚାର୍ଜ ଡିଜିପି ଘୋଷଣା ହେଇପାରନ୍ତି। କାରଣ ୟୁପିଏସସିର ଯୋଉ ପ୍ରକ୍ରିୟା ରହିଛି, ତାଙ୍କର ବୈଠକ ହବା କଥା, ଯୋଉ ବୈଠକରେ ଡିଜିପିଙ୍କର ଯୋଉ ତିନି ଜଣଙ୍କ ନାଁ ଚୟନ କରିବା କଥା, ସେ ନେଇକିରି ଚୟନ ପ୍ରକ୍ରିୟା ହୋଇପାରି ନାହିଁ। ତେଣୁ ୟୁପିଏସସିର ଯେହେତୁ ପ୍ରକ୍ରିୟା ହୋଇପାରି ନାହିଁ, ତେଣୁ ସ୍ଥାୟୀ ବା ଫୁଲ ଟାଇମ ଡିଜି ପାଇଁ ଓଡ଼ିଶାକୁ ଅପେକ୍ଷା କରିବାକୁ ପଡିବ ବା କିଛି ବିଳମ୍ବ ହେଇପାରେ ଯୋଉ ଫୁଲ ଟାଇମ ଡିଜି ପାଇଁ। ସେଥିପାଇଁ ନୂଆ ବର୍ଷରୁ ଓଡ଼ିଶାରେ କାର୍ଯ୍ୟକାରୀ ଡିଜିପି ଦାୟିତ୍ୱ ନେଇପାରନ୍ତି। ତେବେ ରାଜ୍ୟ ସରକାର ଯେଉଁଭଳି ଭାବରେ ନଜିର ମଧ୍ୟ ରହିଛି ଯେ ପୂର୍ବରୁ ଯୋଉ ସିନିୟର ଆଇପିଏସ୍ ଅଧିକାରୀଙ୍କୁ କାର୍ଯ୍ୟକାରୀ ଡିଜି ଭାବେ ଅବସ୍ଥାପିତ କରିପାରନ୍ତି। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ବିକେ ଶର୍ମା କାର୍ଯ୍ୟକାରୀ ଡିଜି ହୋଇଥିଲେ, ଯେଉଁଭଳି ଭାବରେ ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତକୁ ଯେତେବେଳେ ମନୋନୀତ ହୋଇଥିଲେ, ସେଇଭଳି ଭାବରେ ସେହି ବର୍ଷ ସତ୍ୟଜିତ ମହାନ୍ତି ମଧ୍ୟ ଇନଚାର୍ଜ ଡିଜିପି ହୋଇଥିଲେ। ଯେତେବେଳେ ଅଭୟ ଡିଜିପି ଦାୟିତ୍ୱ ପାଇଥିଲେ, କିନ୍ତୁ ଯୋଗ ଦେବାରେ କିଛି ସମୟ ବିଳମ୍ବ ହୋଇଥିଲା। ତେଣୁ ସେ ପୂର୍ବରୁ ଯେଉଁଭଳି ଭାବରେ ନଜର ରହିଛି, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଏ ଇନଚାର୍ଜ ଡିଜି ହିସାବରେ। ସେଥିପାଇଁ ନୂଆ ବର୍ଷରେ ଇନଚାର୍ଜ ଡିଜି କିଏ ହେବ ସେ ନେଇକିରି ଆଜି ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ନୂଆ ବର୍ଷରେ
କିନ୍ତୁ କାହା ନାଁ ଚୂଡ଼ାନ୍ତ ହୋଇପାରେ, କିଏ ରେସ୍ରେ ସର୍ବାଧିକ ଏବଂ ବାସ୍ତବରେ କାହା ଉପରେ ଆସ୍ଥା ପ୍ରକଟ କରାଯାଇପାରେ ନୂଆ ଡିଜିପି ଆସିବା ପର୍ଯ୍ୟନ୍ତ, ଏବଂ ଇଏ ଦାୟିତ୍ୱ କେତେ ଦିନ ରହିପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ୟୁପିଏସସିର ଯାହା ନର୍ମ ରହିଛି, ତାଙ୍କର ଯେଉଁଭଳି ଭାବରେ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ବୈଠକ ବସି ତାର ପ୍ରକ୍ରିୟା ହେବା ପର୍ଯ୍ୟନ୍ତ ଇନଚାର୍ଜ ଡିଜି ଅବସ୍ଥାପିତ ହୋଇପାରନ୍ତି। ତେବେ କିଏ ହେବେ ଇନଚାର୍ଜ ଡିଜି, କାହାକୁ ରାଜ୍ୟ ସରକାର କରିଛନ୍ତି, ତା ଉପରେ ଅପେକ୍ଷା କରିବାକୁ ପଡ଼ିବ। ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଏହି ଦାୟିତ୍ୱ ଦିଆଯିବ, ଯାହା ସୂଚନା ରହିଛି। ତେବେ 1 ତାରିଖରୁ ନୂଆ କାର୍ଯ୍ୟକାରୀ ଡିଜିପି ଓଡ଼ିଶାରେ ଦାୟିତ୍ୱ ନେଇପାରନ୍ତି, ସେ ନେଇକିରି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଆଜି ରାଜ୍ୟ ସରକାର ଏ ନେଇକିରି ଘୋଷଣା କରିପାରନ୍ତି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ରହିଥିଲେ।